ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? I Hope ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଗୁଡ଼୍ ମର୍ଣ୍ଣିଂ। ଏବେ ହେଇଗଲାଣି ଟାଇମ୍ କେତେ କେତେ ଟାଇମ୍? ଏଇ ଏପଟେ ପାଣି ନାହିଁ। ତ ଆମେ ଟିକେ ଠାକୁରଙ୍କର ଏପଟେ ଦେଖିପାରୁଥିବେ, ବିସର୍ଜନ କରିବା ପାଇଁ ଆସିଛୁ। ଆଉ ଏବେ ଯାଉଛୁ, ପୂଜା ପାଠ ସବୁ ସାରିଦେଇଛି ଆଉ ଭାତ ବି କରିଦେଇକି ପଳେଇ ଆସିଛି। ତ ଏବେ ଯାଉଛୁ ଆଉ ଟିକେ ଦେଖିପାରୁଥିବେ ସମସ୍ତେ ବିସର୍ଜନ ନାଇଁ, ସମସ୍ତେ ନେଉଛନ୍ତି ବିସର୍ଜନ। ତ ଏଇଠି ଠାକୁରଙ୍କର ସବୁ ଯାହା ଜିନିଷପତ୍ର ଥିଲା ସବୁ ଯାଉଛୁ ବିସର୍ଜନ କରିକି ଆସିବୁ। ଆଉ ଦେଖିବା, ପାଣି ତ ବହୁତ ଶୁଖିଯାଇଛି, ସେ ଆଗ ଆଡ଼େ ପକେଇବୁ। ଆଉ ଚାଲ ଯିବା। ଆଉ ଖରା ବି ବହୁତ ହେଇଗଲାଣି ଆଜି, ଆଉ 11:30 ନା 11ଟା ହେଇଗଲାଣି କାମ ସରୁ ସରୁ। ତ ଆଜି ଠାକୁରଙ୍କର ଏଇଠି ମନ୍ଦିର ଗୋଟେ ଅଛି, ପାହାଚ କେତେ, ବାପରେ! ଦେଖିବେ, ଏଇଟା କୋଉ ମାଆଙ୍କ ମନ୍ଦିର ମାଲୋ। ତ ଏଇଠି ପାଣିରେ ଟିକେ ବିସର୍ଜନ କରିଦେବା। ତ ଏଇଠି ଦେଖିପାରୁଥିବେ, ଏଇଟା ଆଣିଥିଲି। ତ ଏଇଠି ଦେଖିପାରୁଥିବେ, ମାଆଙ୍କର ବିସର୍ଜନ କରିଦେଲି। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ପୁରା ନଜାରା। ସେପଟେ ଆସିଥିଲେ ବି ହେଇଥାନ୍ତା, ବଟ୍ ଏପଟେ ଆସିଲି। ଆଉ ମାହୋଲ ପୁରା ବଢ଼ିଆ ଅଛି, ଥଣ୍ଡା ପାଣି ବହୁତ ଶୁଖିଯାଇଛି, ପାଣି ନାହିଁ ଜମା। ହଉ, ଆଉ ଚାଲ ଯିବା। ଏଠି ମାଆଙ୍କ ମନ୍ଦିର ମାଲୋ। ଏଠି ପୁଅ ମୋର କାନ୍ଦୁଥିଲା ଆଉ ଆସିବା ପାଇଁ। ତ ଏବେ ଚାଲେ। ତ ଦେଖିବ ତେବେ ରାସ୍ତା କେମିତି ହେଇଛି, ପୁରା ଆବଡ଼ା ଖାବଡ଼ା। କାନ୍ଦିଲୁ କାନ୍ଦିଲୁ। ତ ଏଇଠି ଦେଖିପାରୁଥିବେ, ମୋ ହଜବେଣ୍ଡଙ୍କ ପାଇଁ ଭେଜ୍ ଫ୍ରାଏ ରାଇସ୍ ବନେଇ ଦେଉଛି। ସରିଲାଣି, ବନେଇ ସାରିଲିଣି, ଆଉ ସେ ଖାଲି ଖାଇଦେବେ। ତ ଏଇଠି ଦେଖିପାରୁଥିବେ, ପନିର ଗୁଡ଼ା ଟିକେ ଆଗତୁରା ପକେଇ ଦେଇଛି ବୋଲି ଟିକେ ଖଣ୍ଡ ଖଣ୍ଡ ହେଇଯାଇଛି। ଆଉ ଏଇଠି ଦେଖିପାରୁଥିବେ, ଅଳ୍ପ ଟିକେ ବନେଇ ଦେଇଛି। ସେ ଅଳ୍ପ ଟିକେ ଖାଇବେ, ମୁଁ ଆଉ ଖାଇବିନି। ତ ସେଥିପାଇଁ ତାଙ୍କ ପାଇଁ ଖାଲି ମୁଁ ବନେଇ ଦେଇଛି ଏତିକି ଫ୍ରାଏଡ଼୍ ରାଇସ୍, ଆଉ ସେ ତାଙ୍କର ଖାଇଦେବେ। ତ ଏଇଠି ହେଇଗଲା, ତ ବନ୍ଦ କରିଦେବା। 9:30 ହେଇଗଲାଣି ଟାଇମ୍। ଆଉ ଆମେ ଟିକେ ବାହାରକୁ ଯାଇଥିଲୁ, ଆଉ ବାହାରେ ମୁଁ ଛତୁ ଧରିକି ପଳେଇ ଆସିଛି, ଆଉ ସେଇଟାକୁ କ୍ଲିନ୍ କରିକି ଭଲସେ ମୁଁ କାଟି ଦେଇଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଠି ଦେଖିପାରୁଥିବେ କେତେ ବଡ଼ ବାଉଲରେ, ମାନେ ବଡ଼ ଜାଗାରେ ଇଏ କରିଦେଇଛି, କାରଣ ଭଲସେ କ୍ଲିନ୍ ହେଇଯିବ ବୋଲି। ଆଉ ଛତୁକୁ ମୁଁ ଭଲସେ କ୍ଲିନ୍ କରିକି କାଟି ଦେଇଛି। ଆଉ ଏବେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଠି ଦେଖିପାରୁଥିବେ, ମୁଁ ଛତୁକୁ ଭଲସେ କାଟି ଦେଇଛି ଆଉ ଭଲସେ କ୍ଲିନ୍ ବି କରିଦେଇଛି। ଏବେ ମୁଁ କରିବି ଏଇ ଛତୁ ବଟର ମସଲା ବନେଇବି, ଛତୁ ବଟର ମସଲା ବନେଇବି। ତ ସେଥିପାଇଁ ଆଉ ତାକୁ ଇଏ କରିଦେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟା ଟିକେ ମୋର, ହଉ ଚାଲନ୍ତୁ ଷ୍ଟାର୍ଟ କରିଦେବା, ଆଉ କରିବା ଲେଟ୍ ହେଇଯିବ। ତ ଚାଲ ଏବେ ଷ୍ଟାର୍ଟ କରିଦେବା, ଆଉ ଟାଇମ୍ ବି ବହୁତ ହେଇଗଲାଣି। ଅଟା ଚକଟିକି ରଖିଦେଇଛି, ତ ଘୋଡ଼େଇ ଦିଏ। ତ ଅଟା ଚକଟିକି ରଖିଦେଇଛି, ଏବେ ଯାଉଛି ମସରୁମଟା କରିଦେବି ଜଲ୍ଦି ଜଲ୍ଦି। ବାହାର କରିଦେଲି, ଚାଲ କରିବା। ତ ବ୍ଲଗ୍ଟା ମୁଁ ଆଜି ବହୁତ ଲେଟ୍ରେ ଷ୍ଟାର୍ଟ କରୁଛି, ଆଉ କାହିଁକିନା ସକାଳେ ବହୁତ ବିଜି ଥିଲି ଆଉ କଷ୍ଟମର ମାନେ ଆସିଥିଲେ, ତ ସେଥିପାଇଁ ଟିକେ ସେଇପଟେ ବିଜି ଥିଲି, ପାର୍ଲର କାମରେ ଟିକେ ବିଜି ଥିଲି। ତ ଏବେ ମୁଁ କଡ଼େଇ ବସେଇଦେଲି। କଡ଼େଇରେ ଟିକେ ତେଲ ପକେଇକି ଆଗ ମସଲାଟା, ଫାଷ୍ଟ ମୁଁ କ'ଣ କରେ, ମସରୁମକୁ ଭଲସେ ଭାଜି ଦିଏ, କିନ୍ତୁ ମୁଁ ଆଜି ମସରୁମକୁ ଭାଜିବିନି, ମୁଁ ସେଇଥିରେ କରିଦେବି। ଏଇ ତେଲ ପଡ଼ିଗଲା ହେଲା, ଲେଟ୍ ହେଲାଣି ନା। ତ ଏଇଠି ଦେଖିପାରୁଥିବେ, ଆଜି ଆମର ହେବ ଛତୁ। ତ ଛତୁ କାଟିକି ରଖିଦେଇଛି, ଏବେ ମସଲା ବଟା ହେବ। ଏବେ ମସଲା ବଟା ହେବ, ପରେ ରୁଟି ଆଉ କଳା ପଡ଼ି ହେଇଛି। ଏଇଟା ମସଲା ପାଇଁ ପ୍ରିପାରେସନ୍ ଚାଲିଛି, କଟାକଟି।
ଚା।
ଏଇଟା ମୋ ଚା, ମୁଁ ପିଇବି ଅଳ୍ପ ଟିକେ ଚା।
ବଢ଼ିଆ ଜାଗାରେ ହଉଛି। ତମର ବୋଧେ ନାହିଁ ସସ୍ପେନ୍ ନା?
ସସ୍ପେନ୍ ଅଛି, ସେଇଟା ତମେ ଗ୍ରୀନ୍ ଟି କରିଥିଲ।
ଧନିଆଟା ଏଇଠି ଗଲାଣି ପୁରା ଟୋଟାଲି।
ସେଟା ବଟା ହବ, ସେଟା ଧନିଆ ଚଟଣି ହବ। ଆଉ ଏଠି ପୁଅ କ'ଣ କରୁଛି? ପୁଅ, ଟିକେ ହାଇ କରିଦେଲୁ ବାବା, ଫ୍ଲାଇଂ କିସ୍ ଦେଇଦିଅ। ଜୟ ଜଗନ୍ନାଥ ସାଙ୍ଗମାନେ।
ଜଗତ ନାଥ ଜଗନ୍ନାଥ।
ନମ କରିଦିଅ, ନମସ୍କାର ସାଙ୍ଗମାନେ କହିଦିଅ। ଛାଡ଼, କିଛି ଜାଣିନି ଆଉ, କିଛି ଜାଣିନି ଆଉ। ହଉ ହଉ, ଚାଲନ୍ତୁ ଆମେ ଆଗକୁ ଆଗକୁ କ'ଣ କରୁଛୁ। ତ ଏଇଠି ଦେଖିପାରୁଥିବେ କଲର୍। ହଁ। ଏଇ ଆମେ ଏଇଟା ଖାଇବୁ ବାବା, ମୁଁ ଦେବି। ହଁ, ବାଜା ଯିବା। ଏଇଟା ଭଲସେ। କ'ଣ ଅଣ୍ଡା?